ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା, ବିଏମସି କ'ଣ ମୁଖ୍ୟମନ୍ତ୍ରୀ ନା ବିଏମସି ହାଇକୋର୍ଟ? ତ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପାଟିରୁ ବାହାରିନି ଯେ କିଏ ପରମିସନ୍ କ'ଣ କେଉଁଠି କିଏ ନେବେ ନା କ'ଣ ନ ନେବେ। ତ ଆଜ୍ଞା ଦେଖନ୍ତୁ, ତ କୁକୁର ସବୁତକ ଯେଉଁମାନେ ସବୁ ରାଜନେତା, ବଡ଼ ବଡ଼ ପ୍ରଭାବଶାଳୀ ଲୋକ, ସେମାନଙ୍କ ବେଡ଼ରୁମ୍ରେ ସବୁ ବଡ଼ ବଡ଼ ଡୋବରମ୍ୟାନ୍ ଅଛି। ତ ଆଜ୍ଞା, ସିଏ କ'ଣ ଯାଇକିରି ବିଏମସି କଥାରେ ରେଜିଷ୍ଟ୍ରେସନ୍ କରିବେ? କେବେ ନୁହେଁ। ତ ଆମେମାନେ ଜାଣିଛୁ, ହାଇକୋର୍ଟ ମଧ୍ୟ ପରମିସନ୍ କେବେ ଦେବନି ଯେ ଏଇ ଯେଉଁ କୁକୁର ସବୁ ବୁଲିକିରି ଖାଉଛନ୍ତି ଆଜ୍ଞା, ତାଙ୍କୁ ଆଜି ପର୍ଯ୍ୟନ୍ତ ମାନେ ବିଏମସି ଖାଇବାକୁ ଦେଇପାରୁନାହିଁ। ତ ଆଜ୍ଞା, ସେମାନେ ହିଂସ୍ର ହେଇଯାଉଛନ୍ତି ଖାଇବା ନ ପାଇକିରି, ଯେ କି ଗୋଟେ ସାଧାରଣ ମଣିଷ ଟିକେ ଗଳି ରାସ୍ତାରେ ଗଲେ ମଧ୍ୟ ସେମାନେ ମିଶିକିରି ଆଟାକ୍ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଛୋଟ ଛୁଆଟାକୁ ଆପଣ ରାସ୍ତାରେ ଛାଡ଼ି ପାରିବେନି। ଏଇଟା କେତେ ବଡ଼, ଭୁବନେଶ୍ୱର ସ୍ମାର୍ଟ ସିଟିରେ କେତେ ବଡ଼ ଡେଞ୍ଜର ଜିନିଷ ଆପଣ ଦେଖନ୍ତୁ। ତ ବର୍ତ୍ତମାନ ବିଏମସି କହୁଛି ଯେ ସମସ୍ତେ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ହଜାର ହଜାର ବୁଲା କୁକୁର କେଉଁ ବସ୍ତିରେ ଶୋଉଛନ୍ତି, କାହା ଘରେ ଅଇଁଠା ଖାଉଛନ୍ତି। ଆଗ ବିଏମସି ସେଇଟାକୁ ରେଜିଷ୍ଟ୍ରେସନ୍ କରୁ। କଲା ପରେ ଲୋକଙ୍କୁ ଦେଖାଉ ଯେ ଆମେ ଏତିକି ହଜାର କୁକୁରର ବନ୍ଧ୍ୟାକରଣ କଲୁ, ଏତିକି ହଜାର କୁକୁରକୁ ଖାଇବାକୁ ଦେଲୁ, ତ ଏତିକି ହଜାର କୁକୁର ରେଜିଷ୍ଟ୍ରେସନ୍ କଲୁ। ତ ସେଇଟା ଯେତେବେଳେ ଜନସାଧାରଣଙ୍କୁ ଦେଖାଯିବ, ଦେଖି ମାନେ କ'ଣ ପବ୍ଲିକ୍ ପ୍ଲେସ୍ରେ ଛାଡ଼ିବେ, ତ ତାପରେ ଲୋକ ବିଚାର କରିବେ। କିନ୍ତୁ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଆଗ ହାଇକୋର୍ଟର ଦ୍ୱାରସ୍ଥ ହେବେ। କାହିଁକି ନା ଆଜ୍ଞା, ଆମେ ଏଇଟା ଗୋଟେ କୁକୁର ଆମର ହେଉଛି ଗୋଟେ ସଉକ। କାହାର ସଉକଟାକୁ ବିଏମସି ଛଡ଼େଇ ନେଇପାରିବ, ତ ଏଇଟା ବିଏମସିର ଅଧିକାର ନାହିଁ। ତେଣୁ ବିଏମସି ଯେଉଁଟା କହୁଛି ଜନସାଧାରଣଙ୍କୁ, ସେଇଟା ଭଣ୍ଡେଇବା ପାଇଁ ମିଛ କହୁଛି। ଆଗାମୀ ଦିନରେ ଦେଖାଯିବ। ଏଥିପାଇଁ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ବିଏମସି ଦାୟୀ। ତ ଆଜ୍ଞା ଦେଖନ୍ତୁ, କୁକୁରକୁ ଖାଇବା ଦେଲେ ତାଙ୍କୁ ବର୍ତ୍ତମାନ ଯିଏ ହିଂସ୍ର କୁକୁର ଅଛି ତାକୁ ବନ୍ଧ୍ୟାକରଣ କରି ତାକୁ ନେଇକିରି ତାକୁ କେଉଁଠି ଗୋଟେ ମାନେ ଆକବର କରି ରଖିବା ହେଲେ କିମ୍ବା ତାକୁ ଇଞ୍ଜେକ୍ସନ୍ ଦେଇକି ତାକୁ କଣ୍ଟ୍ରୋଲ କଲେ, ତ ସେମାନେ ଆଉ କ'ଣ ମାଡ଼ଗୋଳ କରିବେନି କି କାମୁଡ଼ା କାମୁଡ଼ି କରିବେନି। ତା ସହିତ ଯେଉଁ ଖାଇବା ଉଠେଇ ନେଉଛନ୍ତି ବିଏମସି ବାଲା, ତ କୁକୁର ଖାଇବାକୁ ନ ପାଇକିରି ହିଂସ୍ର ହେଉଛନ୍ତି। ତାପରେ ଗାଡ଼ି ଯେଉଁ ଚଲେଇଲା ଟାଇମ୍ରେ ଗଳିକନ୍ଦିରେ ଗଲାବେଳେ କି ମେନ୍ ରୋଡ଼ରେ ଗଲାବେଳେ ଅଚାନକ କୁକୁର ପଶି ଆସୁଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିଆକୁ ବି ଅନେକ ଟାଇମ୍ରେ କୁକୁର ବି ପଶି ଆସେ ବ୍ୟାରିକେଡ଼ ଭିତରକୁ, ଆପଣ ଜାଣିଥିବେ, ଦେଖିଥିବେ ସୋସିଆଲ ମିଡ଼ିଆରେ। ତ କୁକୁରକୁ ଜଗିବା ଆଉ କୁକୁରକୁ ହେଫାଜତରେ ରଖିବା ବିଏମସିର ପ୍ରଥମ କାମ। ତେଣୁ କୁକୁରକୁ ସେଇଟା ନ କରିକି ବିଏମସି ଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି କି କହୁଛନ୍ତି ଯେ ନାଇଁ, କୁକୁରକୁ ବର୍ତ୍ତମାନ ଯିଏ ରଖିବ ଆମ ପାଖରେ ରେଜିଷ୍ଟ୍ରେସନ୍ କରିବ, ତ ଆଜ୍ଞା ଏଇଟା ତାଙ୍କର ଗୋଟେ ବେପାର ବୋଲି ସେ ଭାବି ଦେଇଛନ୍ତି ଯେ ଲକ୍ଷ ଲକ୍ଷ କୁକୁର ତ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଅଛି, ତ ଆମେ ସେଇଟାକୁ ରେଜିଷ୍ଟ୍ରେସନ୍ କରାଇଲେ କିଛି ପଇସା ହେଲେ ମିଳିଯିବ।